ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବୁବୁ ମାନ ପିସ୍ ଏକ୍ସପ୍ରେସକୁ ଆପଣମାନେ ଯଦି ଭଲ ପାଉଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ।
ଆଜିର ଭିଡ଼ିଓର ମେନ୍ ଥିଙ୍ଗ ହେଲା, ଆମେ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲୁ ଯେ କାଲି, ଗତକାଲି ଛାଡ଼ିଥିଲୁ ଗୋଟେ ଭିଡ଼ିଓ। ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, କମେଣ୍ଟ ବି କରିଛନ୍ତି। ଇଏ ଭିଡ଼ିଓ ହେଲା ଯେ ଲିଜା, ମାନେ ସେ ଭିଡ଼ିଓରେ ଆମେ ମାଗିଥିଲୁ, ପ୍ରୁଫ୍ ମାଗିଥିଲୁ, ଆମେ ଦୁଇ ଜଣ ପ୍ରୁଫ୍ ମାଗିଥିଲୁ। ଆଉ ଆମେ ସତ କଥା କହୁଛୁ କି ନାହିଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମେ ବି ସବୁ ପ୍ରୁଫ୍ ଯେଉଁ ଆପଣମାନଙ୍କୁ ଦେଖେଇଲୁ ସେ।
ନାଇଁ, ସତଟା ଆପଣ ସାମ୍ନାରେ ଅଛି। ଲିଜା ମହାପାତ୍ର କହିଲା ଯେ ସଙ୍ଗୀତା ମିଶ୍ର ମୋର, ମୁଁ ନୁହେଁ, ସିଏ କହିଦେଇଛି ସେ। କିନ୍ତୁ ମୁଁ ତାକୁ ପ୍ରୁଫ୍ ମାଗିଥିଲି। ସଙ୍ଗୀତା ମିଶ୍ର ତୋ ପାଖକୁ ଫଟୋ ପଠେଇଥିଲା ବୋଲି ମୁଁ ପ୍ରୁଫ୍ ମାଗିଥିଲି। ସେ ପ୍ରୁଫ୍ଟା ଦେବ ବୋଲି ମୁଁ ତାକୁ ପ୍ରୁଫ୍ ପାଇଁ ମାଗିଥିଲି। ଆଉ ତାର ଦୁଇଟା ଭିଡ଼ିଓ ତ ସେ କାଲିଠାରୁ ଛାଡ଼ିଲାଣି, ଆପଣମାନେ ଦେଖିଥିବେ। ସେ ତା ଦେହର ଗୋଟେ ଫାଷ୍ଟ ଭିଡ଼ିଓର ଭୁଲ ମାଗି ସେ ମୋତେ, ମୁଁ ସେଥିପାଇଁ ମୁଁ ତାକୁ କିଛି ବି ଖରାପ ଭାବିନି କି କିଛି କରୁନି ଆଉ, କିନ୍ତୁ ମୁଁ ତାକୁ ପ୍ରୁଫ୍ ମାଗିଥିଲି, ତୁ ପ୍ରୁଫ୍ଟା ଦେ। ଆଉ ତାପରେ ସେକେଣ୍ଡ ଭିଡ଼ିଓରେ ସେ ବି ମନା କରିଦେଲା କି ମୁଁ ସେ ତାକୁ ଆଉ ଯିବା ପାଇଁ ଚାହୁଁନି, ମୁଁ ଏବେ ଖୁସିରେ ଅଛି, ମୋ ମାଆ ପାଇଁ ମୁଁ ଭଲରେ ଅଛି, ଆଉ ମୁଁ ପ୍ରୁଫ୍ ଦେଇତେ ଚାହୁଁନି। ଯେଉଁଥିପାଇଁ କି ସେ ପ୍ରୁଫ୍ଟା ମନା କରିଦେଲା, ଦେଇପାରିବନି।
ଏଥିରୁ ଆପଣମାନେ ଜାଣିପାରିଲେ ଯେ କିଏ ହାରିଲା, କିଏ ଜିତିଲା। ଆଉ ଏଇଟାକୁ ଆପଣମାନେ
ଆପଣମାନେ ଭିଡ଼ିଓ ସେ କହିଥିଲା, କହିଲା ମୋର ଦରକାର ପଡ଼ିବ ଯଦି ମୁଁ ବି ପ୍ରୁଫ୍ ଦେମି। ଆମେ ତ ପ୍ରୁଫ୍ ମାଗିଥିଲୁ, ତୁ ପ୍ରୁଫ୍ ଦେବା କଥା, ନଦେଲୁ ନାହିଁ ତ ଏବେ ତ ଲାଇଫ୍ରେ ତୁ ଠିକ୍ ରହ। ସେ ମାନେ ସେ ବିଷୟକୁ ଏବେ ଛାଡ଼ି ଦିଅନ୍ତୁ। ଆଉ ତା ଦେହରୁ ଆପଣମାନେ ବୁଝିପାରିଥିବେ କିଏ ଠିକ୍ କିଏ ଭୁଲ। ଆପଣମାନେ ଯଦି ମଣିଷ ହେଇଥିବେ, ଆପଣମାନେ ଠିକ୍ ବୁଝିପାରିବେ କିଏ ଠିକ୍ କିଏ ଭୁଲ ତାଙ୍କ ଭିତରୁ। ମୁଁ ଠିକ୍ରେ ଅଛି ତ ଥାଉ, ମୁଁ ଠିକ୍ରେ ଅଛି, ମୁଁ ଆଉ ସେ ବିଷୟକୁ ନେଇ କିଛି କହିବା ପାଇଁ ଚାହୁଁନି।
ସିଏ ଯେଉଁ ଭୁଲ ମାଗିଲା, ତାପରେ ଇଏ କଲା, ସେଇ ସବୁ ଦେଖିକି କାରଣରୁ ମୁଁ ଆଉ ମାନେ ଏତେ ଆଉ ଟେମ୍ପଟେଡ଼ରୁ ମାନେ ରାଗଟା ଏଥିରେ କମିଗଲାଣି। ଦ୍ୱିତୀୟ କଥା ହେଲା, ଆପଣମାନେ କହୁଛନ୍ତି ଯେ କେସ୍ କରିବା ପାଇଁ କହୁଛନ୍ତି, ସେ ତ ନିଜେ ଭୁଲ ମାଗି ସାରିଲାଣି। ଆଉ ଭୁଲ ପରେ ଆଉ ଗୋଟେ ଲୋକର ଆଉ କ'ଣ ଥାଏ?
ତାପରେ ସେ ଯଦି କେଉଁ କଥାକୁ ନେଇ ତାର କରିଥିବ, ସେଟା ତ ଆମେ ଆଉ ଜାଣିନୁ। ମାନେ ଆମେ ଯେଉଁ କାରଣ ପାଇଁ ମାଗିଥିଲୁ, ସେଇଟା ସେ ଯେହେତୁ ଦେଇପାରିଲାନି, ସେଇଥିପାଇଁ ତାପରେ ଟିକେ ରାଗ ଅଛି।
ହଁ, ଟିକେ ଭିଡ଼ିଓ ଇଏ କରିଥା, ମୁଁ କଥା ହେଇକି ଆସେ।
ଆପଣମାନେ ସେ ମାନେ ଭିଡ଼ିଓରୁ ଜାଣିପାରୁଥିବେ କିଏ ଠିକ୍ କିଏ ଭୁଲ। ଆଉ ସେ ଟୋଟାଲ୍ ବି ସେ ବିଷୟରୁ କିଛି ଆଲୋଚନା କରିବା ପାଇଁ ବି ମନା କଲା। ଆଜି ବି ସେ ଭିଡ଼ିଓ କରିଥିଲା, ମୁଁ ତ ଆଉ ଦେଖିଥିଲି କି ସିଏ ସଙ୍ଗୀତା ମିଶ୍ରକୁ କ୍ଷମା କରିଦେଇଛି, ସବୁ ଇଏ କରିଛି। ଆରେ, ତୋ ହୃଦୟ ବଡ଼ ଆମେ ଜାଣିଛୁ, ବୁଝିଲୁ? ତୁ ତୋର ହୃଦୟଟା ବଡ଼ ଆମେ ଜାଣିପାରୁଛୁ। ତୁ ଯଦି ତୋର ହୃଦୟଟା ବଡ଼, ମୁଁ ତୋତେ କିଛି ଇଏ ନୁହେଁ, ମୁଁ ପ୍ରୁଫ୍ ପାଇଁ ଚାହିଁଥିଲି। ହଉ, ତୁ ଯଦି ନ ଦେଇପାରିଲୁ ନାହିଁ। ଆଉ ମୋତେ କମେଣ୍ଟରେ ବହୁତ ଆସୁଛି କି ତାକୁ କେସ୍ କର, ଲିଜା ମହାପାତ୍ରକୁ ଛାଡ଼ ନାହିଁ। ଆରେ, ଜଣେ ଆମକୁ ମାନେ ଗୋଟେ କୁକୁଡ଼ା ଆମକୁ କାମୁଡ଼ିବନି, ଆମେ ତାକୁ କାମୁଡ଼ିବା ଉଚିତ? ଆପଣମାନେ ତା ଦେହରୁ ଅନୁମାନ କରିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ କ'ଣ କହିମି ସାଙ୍ଗମାନେ, ଆପଣମାନଙ୍କ ଆଗ ସତ ଅଛି, ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆଉ ସିଏ ତ ବହୁତ ବ୍ୟସ୍ତରେ ଅଛନ୍ତି କି ସେ ଭିଡ଼ିଓ କରିବା ପାଇଁ ଆସିଥିଲେ, ବହୁତ ବ୍ୟସ୍ତରେ ଅଛନ୍ତି, କିଛି କହିପାରୁନାହାନ୍ତି। ଆଉ ଏବେ ଆସିଲେ କ'ଣ ତାଙ୍କର କୁହ କ'ଣ?
ହଁ, ମୁଁ ସରି, ମୁଁ ଟିକେ ବ୍ୟସ୍ତ ଥିଲି, ଫୋନ୍ ଆସିଲା, ସେଥିପାଇଁ ମୁଁ ପଳେଇଲି କଲ୍ରେ କଥା ହେବା ପାଇଁ। ବାକି ରହିଲା ମ୍ୟାଟର୍ ଯିଏ ଇଏ ମୋର ବି ଠିକ୍ ସେ ମାଇଣ୍ଡ, ମୁଁ ଟିକେ ଡିଷ୍ଟର୍ବ ମାଇଣ୍ଡ ରହୁଛି ବୋଲି ସେଥିପାଇଁ କହିପାରୁନି। ସବୁ ଜଣେଇଲୁ ନା ସମସ୍ତ କଥା। ଏଇଟା ମୁଁ ଇଏ କରୁଛି ଯେ ନିଜ ମେହନତ କର, ନିଜର ସବସ୍କ୍ରାଇବ୍ ବି ବଢ଼, ନିଜର କେମିତି ଭିଡ଼ିଓଟା ଭଲ ହେବ, ଆଉ ନିଜ ମେହନତ ଉପରେ। ତାପରେ ସେଦିନ ଗୋଟେ ଯିଏ ଭିଡ଼ିଓ କରିଥିଲା, କ'ଣ କରିଥିଲା ତ କାଲି ତା ନାଁ?
ସେ ଯୋଉ ତା କହିଥିଲି ଯୋଉ
କାଲି ସେଇ ଭିଡ଼ିଓରେ କହିଥିଲି ଯେ ସେମିତି ଆପଣମାନେ କାହାର ପଛରେ ଇଏ କୁହନ୍ତୁ ନାହିଁ।
ମୁଁ
ମୁଁ ସିଧା କଥା କହିବା ମତଲବ ଏଇଆ ଯେ ଆପଣ କାହା ପଛରେ ସିଏ କହିଲା ଠିକ୍ ଭୁଲ କଲା, ତୁମେ ଅନ୍ୟ ଜଣଙ୍କ ଭିଡ଼ିଓ କେମିତି ବନେଇଦେବ? ଏଇଟା ଠିକ୍ ନୁହେଁ ନା। ଆମେ ସତ କହୁଛୁ ନା, ନିଜେ ଆଗରେ ପ୍ରୁଫ୍। ସିଏ ସେଇ ଯେଉଁ କଥା, ସେଇ କେସ୍ ପୁଣି ପଡ଼ିବ, ମାନେ ଇଏ ହେଉଛି ତ ଇଏ ବାବଦକୁ କିଛି ଜାଣିଲାନି, ଶୁଣିଲାନି, ସିଏ ଗୋଟେ ମାନେ ଥମ୍ବନେଲ୍ ରଖିକି ଭିଡ଼ିଓ କରିଦେଲା। ତାପରେ ପରେ ସେଇ ତାଙ୍କ ଦୁଇ ଜଣଙ୍କର ଡିଷ୍ଟର୍ବାନ୍ସ ହେଲା, ତାପରେ ପ୍ରୋବ୍ଲେମ୍ ହେଲା, ସବୁ ବାହାରକୁ ବାହାରିଲା। ଏଇସବୁ ସେ ମାନେ ଇଏ ଚାଲୁଛି। ମୁଁ ସେ ଏବେ କେସ୍ଟା ଆପଣମାନେ ଭଲ ଭାବରେ ଜାଣୁଥିବେ, ସଲ୍ଭ ପ୍ରାୟ ହେଇଗଲା।
କେସ୍ଟା ସଲ୍ଭ ହେଇଗଲା।
ଆଉ ଭଗବାନଙ୍କୁ ନେଇ ଆସିଲା ପରେ ବି ସେ, ତାପରେ ବି ସେ ନିଜେ ହେଉଛି ହାରିଗଲା।
ଆପଣମାନେ ନିଜ ଲାଇଫ୍ ବି ସବୁ
ଭଗବାନ ଆଉ ସମସ୍ତଙ୍କ ସାଥିରେ ନାହାନ୍ତି। ଆଉ କ'ଣ ମୁଁ କହିଥିଲି ନା ଭଗବାନ ଅଛନ୍ତି, କିନ୍ତୁ ତା ବୋଲି ହେଉଛି।
ଲୋକମାନଙ୍କ ବିଶ୍ୱାସରେ ଖେଳିବା ସେଇଟା ହେଇଛି ବଡ଼ କଥା ନୁହେଁ ନା। ଲୋକମାନଙ୍କ ବିଶ୍ୱାସ ତମେ କାହିଁକି ଇଏ କରୁଛ? ସେ ତମକୁ ତମେ ମାନେ କହିବା କଥା, ଲିଜା, ତୁ ଜଣେ ହେଉଛି ବଡ଼ ସବସ୍କ୍ରାଇବର, ଭଲ ଭିଡ଼ିଓ କରୁଛୁ, ଲୋକ ତୋତେ ସପୋର୍ଟ କରୁଛନ୍ତି, ଆଉ ମିଛ କଥାକୁ କାହିଁକି ଇଏ କରୁଛୁ? ଆଉ ବାକି ଛୋଟ କ'ଣ
ନା ନା ତୁ ମାଆଙ୍କୁ ଆଣିବାର ନଥିଲା। ଠାକୁର ଠାକୁରଙ୍କ ଜାଗାରେ, ମଣିଷ ମଣିଷ ଜାଗାରେ।
ହଁ, ତମେ ତମ ଜାଗା ତାପରେ ଦେଖ, ଏଇ ସ୍ୱାମୀ ସ୍ତ୍ରୀ ତମେ ସବୁ
ତୁ ପ୍ରୁଫ୍ ଆଣିଥାନ୍ତୁ ଠିକ୍ ଅଛି, ମାଆକୁ ନେଇକି ଆସିବାଟା ତୋର ଭୁଲ ହେଲା, କାହିଁକିନା ଠାକୁରଙ୍କୁ ତୁ ଛୋଟ କରିଦେଲୁ ସେଠି। ଠାକୁର ଠାକୁର ସବା ଉପରେ, ତୁ ଆଣିକି ତାଙ୍କୁ ଆମ ମଝିକି ତୁ ତାଙ୍କୁ ଆଣିକି ଗୋଟେ ତଳେ ବସି ଇଏ କରିବାଟା ଭୁଲ ହେଇଗଲା ତୋର।
ତାର ବି ଭୁଲ ହେଇଗଲା। ଆଉ ଗୋଟେ କଥା, ସଙ୍ଗୀତା ମହାପାତ୍ର କ'ଣ ଠିକ୍ ହେଲା କି?
ସିଏ ବି ଭୁଲ କରିଦେଲା, କାହିଁକିନା ସିଏ ବି ପ୍ରୁଫ୍ଟା ମାନେ ସିଏ ଯେତେବେଳେ ତା ବିଷୟରେ ଏତେ ସବୁ କହିଦେଲା, ସିଏ ବି ବାଧ୍ୟ ହେଇକି ଠାକୁରଙ୍କୁ ନେଇ ଆଇଲା। ତାପରେ ବି ସେ ନିଜେ ଭୁଲ ମାଗିଛି, ମୁଁ ମୋ ଭୁଲ ପାଇଁ ମୁଁ ଠାକୁରଙ୍କୁ ଆନି। ତା ସ୍ୱାମୀ ବି ତାକୁ ବୁଝେଇଛି, ତୁ ଆଉ ଆନି ଠାକୁରଙ୍କୁ। ସେଇ ଠାକୁର ଛାଡ଼, ଆଉ କିଛି ସେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନି।
ନେକ୍ସଟ ଟାଇମ୍ ଏଇଟା ଗୋଟେ କଥା, ସେ ବିଷୟରେ ଆଲୋଚନା ନାହିଁ। ସଙ୍ଗୀତା, ତତେ ବି କହୁଛି ନା, ତୁ ବି କେବେ ଭଗବାନଙ୍କୁ ନେଇକି ଆଣିକି ଇଏ କରିବା ଆବଶ୍ୟକ ନାହିଁ କେତେ ଇଏ।
କିଛି ନୁହେଁ, ଏବେ ସଲ୍ଭ ହେଇଗଲା ସବୁ ମ୍ୟାଟର।
ଆଉ ଦ୍ୱିତୀୟ କଥା ହେଲା, ସେ ଲିଜା ବି ସେକୁ ବି ତାକୁ କହୁଛି ନା, ସିଏ ବି ନ ଆଣିକି ଏସବୁ ମ୍ୟାଟରକୁ ଇଏ ନ କରନ୍ତୁ।
ଏବେ ସବୁ ସଲ୍ଭ ହେଇଗଲା। ଆପଣମାନଙ୍କ ଆଗରେ ସତ ଅଛି। ଆପଣମାନେ ଯଦି ଚାହିଁବେ ସତକୁ ଆଖିରେ ଦେଖନ୍ତୁ, ଆଉ କାହାକୁ ଖରାପ କମେଣ୍ଟ ଦିଅନ୍ତୁନି।
ନିଜେ ମନରୁ କ୍ଲିୟରଟା କ୍ଲିୟର ହୁଅନ୍ତୁ ଯେ କିଏ ଠିକ୍ କଥା, କିଏ ଭୁଲ।
କିଏ ଠିକ୍, କିଏ ଭୁଲ।
ଏଇଟା ମାନେ ନିଜ ମନ କଥା, ଯିଏ ଦେଖା ହେଲା କହିଦେଲେ ସେଇଟାରୁ ଭାବିକି ଆଗର ମାନେ ଯେକୌଣସି ଜିନିଷ ଦେଖୁଛନ୍ତି, ନିଜେ ସବୁ ମେହସୁସ କରନ୍ତୁ, ମାନେ ଜିନିଷଟାକୁ କ୍ଲିୟରଲି ବୁଝନ୍ତୁ ସେ କ'ଣ କହିଲା କ'ଣ ନାହିଁ, ତାପରେ ଆନ୍ସର୍ କରନ୍ତୁ ଆଉ ଭିଡ଼ିଓ ବି ବନାନ୍ତୁ। ଆଉ ଥମ୍ବନେଲ୍ ରହିଲା, ବାକି ଥମ୍ବନେଲ୍ ସମସ୍ତେ ବହୁତ ଲୋକଙ୍କର ଥମ୍ବନେଲ୍ ନେଇକି ସମସ୍ତେ କରୁଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ଏନ୍ ତେନ୍ ସମସ୍ତଙ୍କୁ ନେଇକି କରୁଛନ୍ତି। ସେମାନେ ବି ମନା କରୁନୁ, ଆମେ ବି ମନା କରୁନାହୁଁ, କିନ୍ତୁ ସେ ଭିଡ଼ିଓକୁ ମାନେ ସେ ଠିକ୍ ଭିଡ଼ିଓ ବନାନ୍ତୁ, ମାନେ ଠିକ୍ ସେ ଭଲ ଭିଡ଼ିଓ ବନାନ୍ତୁ। ଆଉ ଅଧିକା କ'ଣ ଆପଣମାନେ କହିବି, ମୋତେ ମୁଁ ଏବେ 2 ଦିନ ପର୍ଯ୍ୟନ୍ତ ବିଜି ରହିବି, 2-3 ଦିନ, ତାପରେ ଆପଣଙ୍କ ସାଙ୍ଗରେ ମୁଁ ଭଲସେ ଭିଡ଼ିଓ କରିବି। ଏବଂ ମୋ ମାଇଣ୍ଡରେ ଠିକ୍ ଠାକ୍ ନାହିଁ, ଟିକେ ଅନ୍ୟ ମାଇଣ୍ଡ ଅଛି, ଏଇଟା ହେଉଛି ପ୍ରୋବ୍ଲେମ୍ 2-3 ଦିନ ପାଇଁ।
ଚାଲ ଯିବା, ସନ୍ଧ୍ୟା ଦେବା।
ହଁ, ଧନ୍ୟବାଦ ସାଙ୍ଗମାନେ। ଆପଣମାନେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଆମମାନଙ୍କୁ କମେଣ୍ଟ କରନ୍ତୁ ଏବଂ ଆମେମାନେ ଆମେ ଦୁଇ ଜଣ
ଆମେ ଭିଡ଼ିଓ କରିବା ପାଇଁ ଚାହିଁନଥିଲୁ, ଏଇ ବିଲ ଆଡ଼େ ବୁଲତେ ଆସିଥିଲୁ ଆଉ କମେଣ୍ଟ ବି ଦେଖିଲୁ, ସେଥିପାଇଁ ଭିଡ଼ିଓଟା କରିଦେଲୁ।
ଆଉ ଯେତିକି ମାନେ କମେଣ୍ଟ କରିଥିଲେ କେସ୍ କରିବା ପାଇଁ, ଏଇ କଥାର ଲାଷ୍ଟ ମ୍ୟାଟର୍ ଏଇଆ ଯେ କେସ୍ କଥା ଜଣେ ଭୁଲ ମାଗି ସାରିଲାଣି, ଆଉ ତାପରେ ସିଏ ଚାହୁଁଛି ଯେ ଏ ବାବଦକୁ ମୁଁ ଆ ଭିତରକୁ ପଶିବିନି। ଆପଣମାନେ ବି ଜାଣି ସାରିଲେଣି ସିଏ ହାରିଗଲାଣି ବୋଲିକି। ତାପରେ ଆପଣମାନେ ଯଦି ଚାହୁଁଛନ୍ତି କରିବା ପାଇଁ, କମେଣ୍ଟ କରନ୍ତୁ।
ଆମକୁ କମେଣ୍ଟ କରନ୍ତୁ, କାହାର ଅଛି ଇଚ୍ଛା ଯେ ଆମେ ତାଙ୍କ ନାଁରେ କେସ୍ କରୁ, ଆଉ ଆପଣମାନେ ସପୋର୍ଟ କରନ୍ତୁ, ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କ ସହିତ ଯାଇକି ଆମେ କେସ୍ କରିବୁ। ଆଉ ଯେଉଁମାନେ ଚାହୁଁଛନ୍ତି ତ 10 20 ଜଣ ହେଇଯିବେଣି, ତା ଆଗରେ ତ 80 ନା, ତା ସାଙ୍ଗରେ ତ 20-30 ହଜାର ଲୋକ ଅଛନ୍ତି, ଆମ ସାଙ୍ଗରେ କମ୍ ଅଛନ୍ତି।
କ୍ଲିୟର ତାଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ ହେଇଛି, ଲିଜା ପାଇଁ କିଛି ପ୍ରୋବ୍ଲେମ୍ ହେଇଛି
ଯେତିକି ଅଛନ୍ତି ସେତିକି ଆମକୁ ସପୋର୍ଟ କରନ୍ତୁ। ଯଦି ଆପଣ ଆମକୁ ଆସିପାରିବେ, ଆମେ ଯିମୁ ଆପଣଙ୍କ ସାଙ୍ଗରେ କେସ୍ କରିବା।
ଆଉ ବାକି ରହିଲା ଯେତିକି ଆମର ଭିଡ଼ିଓ ଦେଖୁଛନ୍ତି, ଯେତିକି ସାଙ୍ଗମାନେ ଭଲ ଲାଗୁଛି ଯଦି ଇଏ କରନ୍ତୁ, ଆଉ ଆମ କମେଣ୍ଟରେ ବି କୁହନ୍ତୁ, ଆପଣଙ୍କୁ ବି ଆମେ ସବସ୍କ୍ରାଇବ୍ କରିବୁ, ଲିଙ୍କ୍ ବି ଦିଅନ୍ତୁ।
ସବସ୍କ୍ରାଇବ୍ ଆମେ ଯେତେ ଛୋଟ ହଉ ବଡ଼ ହଉ, ଆମେ ଆପଣଙ୍କୁ ସବସ୍କ୍ରାଇବ୍ କରିବୁ।
କମେଣ୍ଟ କରନ୍ତୁ ଯେ ଆମକୁ ସବସ୍କ୍ରାଇବ୍ ଖାଲି ଏତିକି କୁହନ୍ତୁ। ଛୋଟ ହଉ ବଡ଼ ହଉ ସେ କଥା ନାହିଁ, ଆମେ ବି ଛୋଟ ଅଛନ୍ତି, ଆମେ
ଜିରୋ ସବସ୍କ୍ରାଇବର ତାଙ୍କର ଥିଲେ ବି ମୁଁ ସବସ୍କ୍ରାଇବ୍ କରିବି।
ସବସ୍କ୍ରାଇବ୍ କରିବି। ଆଉ ଦ୍ୱିତୀୟ କଥା ହେଲା, ଛୋଟ ବଡ଼ ସେଥିରେ କିଛି ନାହିଁ, ମେହନତ କରନ୍ତୁ ସବୁ ଜିନିଷ ଆଗକୁ। ମୁଁ ବି ଏଇଠି ଘରେ ରହିଛି, ଦେଖିପାରୁଥିବେ ବି ମୋର ଇଏ। ତାପରେ ମୁଁ ବି ଏଇ ମାନେ ବାଡ଼ିରେ ବି ମେହନତ କରୁଛି।
ଆମ ବିଲ ବାଡ଼ି।
ଆମ ବିଲ ବାଡ଼ି ଏଠି କାକୁଡ଼ି ଗଛ, ପରିବା ଲଗା ହେଇଛି, ମୁଁ ଦେଖିଥିଲି ଅଲରେଡ଼ି।
ପରିବା ଲଗା ହେଇଛି। କାକୁଡ଼ି ହେଇଛି। ଦେଖଉଛି ଆପଣଙ୍କୁ ପଛ କ୍ୟାମେରାରେ।
ଦେଖନ୍ତୁ, ଏବେ କାକୁଡ଼ି ଗଛରେ ଫାଷ୍ଟ ଷ୍ଟାର୍ଟିଂ ହେଉଛି କାକୁଡ଼ି, ଛୋଟ ଛୋଟ କାକୁଡ଼ି ଷ୍ଟାର୍ଟ ଏମିତି ଦେଖନ୍ତୁ, ଛୋଟ ଛୋଟ ଦେଖନ୍ତୁ ଷ୍ଟାର୍ଟ ହେଲାଣି।
ସବୁ ଗଛରେ ହେଇଛି। ଏଠି ହେଇଛି। ଏଠି ହେଇଛି ଗୋଟେ।
ମୂଳରେ।
ସବୁ ଗଛରେ ହେଇଛି, ସବୁ ଗଛରେ ଗୋଟେ ଗୋଟେ କାକୁଡ଼ି ହେଇଛି। ଗୋଟେ ଗୋଟେ ନୁହେଁ, ବହୁତ ସାରା କାକୁଡ଼ି ହେଇଛି। ମୁଁ ତ ଖାଇଦିଅନ୍ତି, କିନ୍ତୁ ଆଜି ବାର ନାହିଁ ଛିଡ଼େଇବାର।
ଫାଷ୍ଟ ଷ୍ଟାର୍ଟିଂ ଛିଡ଼ା ହେଇନି।
ଏଇଟା ଆମ ପରିବା ବାଡ଼ି। ଚାଲ ଯିବା, ଚାଲ ଆଗରେ ଚାଲ, ମୁଁ ପଛରେ ଯାଉଛି। ଆମ ବାଇଗଣ ବାଡ଼ି, ଚାଲ।
ନା ନା, ବନ୍ଦ କର ଏବେ, ପରେ ମୁଁ ସେଟାକୁ ଇଏ କରିବି।
ଏବେ ବାଏ, ଆମେ ଏବେ ଘରକୁ ଯାଉଛୁ, ଆଉ ଏଇ ଭିଡ଼ିଓ କରିପାରିବୁନି। ଯଦି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଠି କୁନ୍ଦୁଡ଼ି ବି ହେଇଛି।
ଏବଂ ଖୁସି ରୁହନ୍ତୁ, ସବୁବେଳେ ହାପି ରୁହନ୍ତୁ।
ଆଉ ୟାଙ୍କୁ ଯିଏ ବେଶୀ ଚିଡ଼େଇ ପାରିବ ମୋ ସାଙ୍ଗରେ ମିଶିକି, ତାଙ୍କୁ ମୁଁ ଭଲ ଗିଫ୍ଟ ଦେବି।